ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମକର ଲଗ୍ନ ଏବଂ ମକର ରାଶି ମାନଙ୍କ ପାଇଁ ଜାନୁଆରୀ ମାସ ରାଶିଫଳ ଦେଖିବା। ପିଏଚଡି କାମରେ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡରେ ଲେଟ୍ ହେଉଛି। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା ମକର ଲଗ୍ନ ଏବଂ ମକର ରାଶି ମାନଙ୍କ ପାଇଁ ରାଶିଫଳ। ଆପଣଙ୍କ ଲଗ୍ନେଶ ଏବେ ଲଗ୍ନରେ ଅଛନ୍ତି। 17 ଜାନୁଆରୀ ପରଠାରୁ ଆପଣଙ୍କର ସିଏ ଦ୍ୱିତୀୟ ଘରକୁ ଗୋଚର କରିବେ। ଏବେ ଲଗ୍ନରେ ରହି ସିଏ ଆପଣଙ୍କର ଶଶନାମ ପଞ୍ଚମ ପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ଓଭରଅଲ ମୁଁ ଯଦି କହିବି, ଏଇ ମାସଟି ଆପଣଙ୍କର 17 ଜାନୁଆରୀ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ମେନଲି ଆପଣ ଲଙ୍ଗ ଟ୍ରାଭେଲିଂ କରିପାରନ୍ତି, କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏହି ସମୟରେ। କୌଣସି ଲଙ୍ଗ ଟ୍ରାଭେଲିଂ, କୌଣସି ମନ୍ଦିର ଯାତ୍ରା ମଧ୍ୟ ଏହି ସମୟରେ କରିପାରନ୍ତି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ସମୟ। ଏ ସମୟରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ ମନ ଲାଗିବ। ଯୋଉମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି ଏ ସମୟ, ଯେମିତି ପିଏଚଡି ହଉ, ପିଜି ହଉ, ଏସବୁ ଜିନିଷ ପାଇଁ ଭଲ, ବହୁତ ଭଲ ସେମାନେ ପରଫର୍ମ କରିବେ। ଏବଂ 18 ଜାନୁଆରୀ ପରଠାରୁ ଯୋଉ ସମୟ ରହିବ, ମେନଲି କର୍ମକ୍ଷେତ୍ର ପାଇଁ ବହୁତ ଭଲ ରହିବ। ଆପଣ ଏଇ ସମୟରେ କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ। ଦେଖନ୍ତୁ, ଲଗ୍ନେଶଙ୍କ ଦୃଷ୍ଟି ଥିଲା ଆପଣଙ୍କର 17 ଜାନୁଆରୀ ପର୍ଯ୍ୟନ୍ତ, ତାପରେ ସେ ଆପଣଙ୍କର ଟ୍ରାନଜିଟ କରିଯିବେ ଦ୍ୱିତୀୟ ଘରକୁ। ତାପରେ ଏଇ ସମୟରେ ଆପଣ ମେନଲି ଫୋକସ ରହିବ, ଦେଖିବେ, କର୍ମକ୍ଷେତ୍ରକୁ ନେଇକି। ଆପଣଙ୍କର 18 ଜାନୁଆରୀ ପରଠାରୁ ଆପଣ କର୍ମକ୍ଷେତ୍ରରେ ବହୁତ ଭଲ କରିବେ। ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ। ଆପଣ ଜବରେ କିଛି ଏକ୍ସପାନସନ ମଧ୍ୟ ଏ ସମୟରେ କରିପାରିବେ। ଯଦି ସ୍ୱାସ୍ଥ୍ୟ ପାଇଁ କହିବି, 1ରୁ 4 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କ ରହିବେ ଆପଣ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତ ବହୁତ ବଢିଆ ସମୟ, କିଛି ଅସୁବିଧା ନାହିଁ। ଲଭ ରୋମାନ୍ସ ପାଇଁ 9 ତାରିଖ ଭଲ, ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି ଏ ସମୟରେ। ଆପଣ ଏଇ ସମୟରେ ମ୍ୟାରେଜର ପ୍ରସ୍ତାବ ଆସିପାରେ, ମ୍ୟାରେଜ ମଧ୍ୟ ହେଇପାରେ। ପୁରା ମାସଟି ଯାକ ଆପଣଙ୍କର ଚାନ୍ସେସ୍ ରହୁଛି। ଗୁରୁଙ୍କର ମଧ୍ୟ ପଞ୍ଚମ ଦୃଷ୍ଟି ଆପଣଙ୍କର ଦେଖନ୍ତୁ ସପ୍ତମ ଘରେ ପଡୁଛି। ଜବ୍ ପାଇଁ ଯଦି କହିବି, ତାହେଲେ 18 ଜାନୁଆରୀ ପରଠାରୁ ଟୋଟାଲ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଜବ୍ ପାଇଁ ଭଲ, ବିଜନେସ ପାଇଁ ମଧ୍ୟ ଭଲ। ଦେଖନ୍ତୁ, ରାହୁ ଫୋର୍ଥ ହାଉସରେ ଅଛନ୍ତି, କେତୁ 10th ହାଉସରେ ଅଛନ୍ତି। କେତୁ 10th ହାଉସରେ ଇନସାଟିସ୍ଫାକ୍ସନ ଦେଇପାରନ୍ତି। ଯଦି କେତୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କିମ୍ବା ଶୀତ ବସ୍ତ୍ର ଦାନ କରିପାରିବେ। ରାହୁ ଫୋର୍ଥ ହାଉସରେ ଜେନେରାଲି ନା ମାନେ ଘର ଯଦି ତିଆରି କରୁଛନ୍ତି, ବାସ୍ତୁ ଦୋଷ କିମ୍ବା ଘରେ ଆପଣଙ୍କର କଳହ ଟାଇପର ଏସବୁ ଜିନିଷ ଜେନେରାଲି ଶୋ କରେ। ତ ରାହୁଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡିଆ ବସେଇ ପାରିବେ। 21 ତାରିଖ ଦିନ ପଡୁଛି ମାସରେ। ଆପଣ ଏଇ ଦିନ କଣ କରିପାରିବେ ନା ନଡିଆକୁ ନେଇ ବହିବା ଜଳରେ ବସେଇ ପାରିବେ। ଯଦି ସେଇଭଳିଆ କରିପାରୁନାହାନ୍ତି, ବିଷ୍ଣୁଙ୍କ କୌଣସି ମନ୍ତ୍ର କିମ୍ବା ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ। 5, 13, 20, 26 ତାରିଖ ଯୋଉ ସମୟ ରହୁଛି ଆପଣଙ୍କର ଗଜକେଶରୀ ଯୋଗ। ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଯଦି ଆପଣଙ୍କ ପାଖରେ କିଛି ଟଙ୍କା ଫସିକି ରହିଛି, କାହାଠୁ ମାଗିବା ପାଇଁ ଚାହୁଁଛନ୍ତି, ଆସିପାରୁନି, ଆପଣ ଏଇ ଦିନ ଗୁଡ଼ିକ ଟ୍ରାଏ କରିପାରିବେ, ଟଙ୍କା ମିଳିବାର ଚାନ୍ସେସ୍ ଅଧିକ। ଶୁକ୍ର ମଧ୍ୟ ଲଗ୍ନରେ ଆପଣଙ୍କୁ ବହୁତ ରୋମାଣ୍ଟିକ ଏ ସମୟରେ କରିବେ। ଲଗ୍ନରେ ଯେହେତୁ ଶୁକ୍ର ଅଛନ୍ତି, ଗୁରୁଙ୍କ ସ୍ଥିତି ବହୁତ ଭଲ ଅଛନ୍ତି। ରାହୁ କେତୁ ପାଇଁ ତ କହିଲି, କିନ୍ତୁ ଓଭରଅଲ ଯୋଉ ସତର୍କ ରହିବା ପାଇଁ 5, 6, 7 ସତର୍କ ରହିବେ, ଦେହ ଖରାପ ହେଇପାରେ। 1ରୁ 4 ତାରିଖ ତ ବିଶେଷ ଭାବେ ସତର୍କ ରହିବେ। 5, 6, 7 ଚଳି ମାନେ ସ୍ତ୍ରୀଙ୍କ ସହିତ ମାନେ ଏଇ ସମୟରେ ଝଗଡା କରିବେନି। ଏ ସମୟରେ ଆପଣ ଲାଇଫ ପାର୍ଟନରଙ୍କ ଦେହ ଖରାପ ହେଇପାରେ କିମ୍ବା ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ଖରାପ କରିବେନି। 5, 6, 7। 10, 11, 12 ତାରିଖ ଦିନ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଆପଣଙ୍କ ପାଖକୁ। 20, 21 ତାରିଖ ଦିନ ଅଯଥା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଯଦି ଆପଣ କୁଣ୍ଡଳୀରେ ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ। ପ୍ରତ୍ୟେକ ତ୍ରୟୋଦଶୀ ତିଥିକୁ ପ୍ରଦୋଷ କୁହାଯାଏ। 4, 19 ତାରିଖ ଦିନ ମାସରେ ପଡୁଛି, 4 ତାରିଖ ତ ପଳେଇଗଲାଣି, 19 ତାରିଖ ଦିନ ଆପଣ କରିପାରିବେ। ଆପଣ ଏଇ ଦିନ ଉପବାସ କରି, ମେନ୍ ହେଲା ପ୍ରଦୋଷ ମାନେ କଣ, ମାନେ ସନ୍ଧ୍ୟା ଟାଇମରେ, ପ୍ରଦୋଷ ଟାଇମରେ ଆପଣ ଶିବ ଠାକୁରଙ୍କୁ ପୂଜା କରିପାରିବେ କିମ୍ବା ଶିବ ମନ୍ଦିର ଯାଇପାରିବେ। କୁଣ୍ଡଳୀ ଯଦି ମଙ୍ଗଳଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ସଂକଷ୍ଟି ଚତୁର୍ଥୀ କରିପାରିବେ ଏବଂ ବିନାୟକ ଚତୁର୍ଥୀ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ 10 ଆଉ 25 ତାରିଖ ଦିନ ପଡୁଛି। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ ଏଇ ଦିନ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର 13 ଜାନୁଆରୀ ପର୍ଯ୍ୟନ୍ତ ଦ୍ୱାଦଶ ଘରେ ରହିବେ, ଯିଏକି ଅଷ୍ଟମର ଘର, ତ ବିପରୀତ ରାଜଯୋଗ ହବ। ଅଷ୍ଟମର ଲର୍ଡ 12th ହାଉସରେ ଅଛନ୍ତି, ତ ବିପରୀତ ରାଜଯୋଗ କୁହାଯାଏ, ତାର ଗୋଟେ ଭଲ ଫଳ ମିଳିବ। ତାପରେ 13 ଜାନୁଆରୀ ପରଠାରୁ ମାନେ ମକର ସଂକ୍ରାନ୍ତି ଠାରୁ ଆପଣଙ୍କର ସୂର୍ଯ୍ୟ ଆପଣଙ୍କ ଲଗ୍ନରେ ରହିବେ। ଦେଖନ୍ତୁ, ଲଗ୍ନର ସୂର୍ଯ୍ୟ ଜେନେରାଲି ମନରେ ଇଗୋ ଭାବନା, ଅହଂ ଭାବନା, ଅହଙ୍କାର ଭାବନା ଦେଇଥାନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀ ପାଇଁ, ଆପଣଙ୍କ ଲଗ୍ନ ପାଇଁ ଜେନେରାଲି ଭଲ ଗ୍ରହ ନୁହନ୍ତି। ଆପଣ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି, ସୂର୍ଯ୍ୟଙ୍କୁ ଯୋଉ ମନ୍ତ୍ର ଅଛି ଜପାକୁସୁମ ସଂକାଶಂ କାଶ୍ୟପେ ମହାଦ୍ୟୁତି ତମରିମ ସର୍ବ ପାପ ପ୍ରଣତ ଦିବାକର, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ଆପଣ ପାଣି ଦଉଛନ୍ତି, ଦେଇପାରୁଛନ୍ତି ବହୁତ ବଢିଆ। ତମ୍ବା ପାତ୍ରରେ ଦେଇକି ନାଲି ଫୁଲ ଦେଇକି ଆପଣ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ। ଦେବା ବି କଥା, ଏବେ ଲଗ୍ନରେ ସୂର୍ଯ୍ୟ ଆସିବେ ଆପଣଙ୍କର। ତ ଏଇଟା ଥିଲା ଓଭରଅଲ ମୁଁ ମୋଟାମୋଟି ଭାବରେ ମକର ଲଗ୍ନ ଏବଂ ମକର ରାଶି ମାନଙ୍କ ରାଶିଫଳ। ବିଶେଷ ଭାବରେ ଆପଣଙ୍କର ଆକ୍ଟିଭେଟ ହବ 17 ଜାନୁଆରୀ ପର୍ଯ୍ୟନ୍ତ ଲଙ୍ଗ ଡିଷ୍ଟାନ୍ସ। ଆପଣ ନିଜେ ଦେଖିବେ, କିଛି ଦୂର ଜାଗାକୁ ଯାତ୍ରା କରିପାରନ୍ତି, କୌଣସି ମନ୍ଦିର ଯାତ୍ରା ମଧ୍ୟ କରିପାରନ୍ତି। ଏ ସମୟରେ ହାୟାର ଲର୍ଣ୍ଣିଂ ପାଇଁ ଭଲ, ଏସବୁ ଜିନିଷ କରିପାରିବେ। ଏବଂ 18 ଜାନୁଆରୀ ପରଠାରୁ ଯୋଉ ସମୟ ରହିବ କର୍ମ କ୍ଷେତ୍ର ପାଇଁ ବହୁତ ବଢିଆ ସମୟ। ତ ଏଇଟା ଥିଲା ଆପଣଙ୍କର ଜାନୁଆରୀ ମାସ ପାଇଁ।